ପଣ୍ଡିତେ, ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
ହଁ।
ମୋ ପୁଅ ପ୍ରିନ୍ସ ବଦଳି ଯାଇ ଝାନ୍ସୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଲାଣି।
ଆଚ୍ଛା।
ପଣ୍ଡିତେ, ଆପଣ ତ ମତେ କହିଥିଲେ, ଆପଣ କହିଥିଲେ କି ନାହିଁ, ବିଷୁବ ସଂକ୍ରାନ୍ତି ସୁଦ୍ଧା ଝାନ୍ସୀ ମରିବ କହିଥିଲେ। ଏ ଘରଟାକୁ ତା ନାଁରେ will କରିବାକୁ କହିଥିଲେ। ଏ ଘରଟାକୁ ତ ମୁଁ ତା ନାଁରେ will କରିଦେଇଛି। ଏବେ ମୁଁ କଣ କରିବି?
ଆପଣ ଗୋଟେ ବ୍ୟସ୍ତ ହଉଥିଲେ, ଝାନ୍ସୀର ଆୟୁଷ ସରି ସରି ଆସିଲାଣି, ଝାନ୍ସୀ ନିଶ୍ଚୟ ମରିବ।
ଆଉ କେବେ ମରିବ? ଆପଣ ତ କହିଥିଲେ ବିଷୁବ ସଂକ୍ରାନ୍ତି ସୁଦ୍ଧା ମରିବ, ହେଲେ ବିଷୁବ ସଂକ୍ରାନ୍ତି ଯିବାର 22 ଦିନ ବିତିଗଲାଣି, ସେ ମରିନି କାହିଁକି?
ଟିକେ ମରିବା ବିଳମ୍ବ ହଉଛି ଆଉ।
କାହିଁକି ବିଳମ୍ବ ହଉଛି? ତାମାନେ ଝାନ୍ସୀ ମରିବନି?
ନାଇଁ, ତା ବେଳ ଟିକେ ଭଲ ପଡ଼ିଗଲାଣି।
ହଁ?
ହଁ।
ତା ବେଳ ଭଲ ପଡ଼ିଗଲାଣି?
ଝାନ୍ସୀ ବେଳ ବର୍ତ୍ତମାନ ପୁରା ଭଲ।
ତାହେଲେ ମୁଁ କଣ କରିବି?
ମୁଁ ତା ମୁହଁକୁ ଦେଖି ଗଣନା କରି ଦେଖିଲି। ତା ମୁହଁକୁ ଦେଖି ସାରିଲା ପରେ ମୁଁ ଜାଣିଲି ତା ବେଳ ଭଲ ପଡ଼ିଛି।
ତାହେଲେ ସେ ଆଉ ମରିବନି?
ବୃହସ୍ପତି ପଞ୍ଚମ ତାର ବର୍ତ୍ତମାନ, ମଙ୍ଗଳ ବର୍ତ୍ତମାନ ସପ୍ତମରେ, ମରିବ କେମିତି ସେ? ତା ବେଳ ବର୍ତ୍ତମାନ ଭଲ ପଡ଼ିଛି, ଟିକେ ମରିବା ଟିକେ ବିଳମ୍ବ ହବ ଆଉ।
ତାମାନେ ଆଉ ମରିବନି ସେ?
ମରିବ।
ଆଉ କେବେ ମରିବ? ଆପଣ କହୁଛନ୍ତି ବେଳ ଭଲ।
7 ଦିନ ଆଉ ଅପେକ୍ଷା।
7 ଦିନ, 7 ଦିନ, 7 ଦିନ।
ମାସ ତ।
ଏମିତି 7 ଦିନ କହି କହି ମୋ ମୁଣ୍ଡଟାକୁ ଆପଣ ଖରାପ କରିସାରିଲେଣି। ଆପଣ କହିଥିଲେ ମୋ ଝିଅ ବଳଭଦ୍ର ଘରେ ବୋହୂ ପଣିଆ କରିବାର 7 ଦିନ ପରେ ବଳଭଦ୍ର ମରିବ। ମୋ ଝିଅ ତ ତା ଘରେ ବୋହୂ ପଣିଆ କରିସାରିଲାଣି। ଆଜି ବଳଭଦ୍ର ମରିବ ତ?
ଜ୍ୟୋତିର୍ବିଦ ଡକ୍ଟର ମାନବିଦ ମଦନ ମୋହନ ମହାପଣ୍ଡିତଙ୍କ ଗଣନା କେବେ ଭୁଲ ହବନି। ମରିବ, କିନ୍ତୁ
କିନ୍ତୁ ଏଇ କିନ୍ତୁଟା ଆପଣଙ୍କର ଭାରି ଡେଞ୍ଜର ଲାଗୁଛି ମତେ। ମତେ ସସ୍ପେନ୍ସ ନ ରଖି କ୍ଲିୟର କଥା କୁହନ୍ତୁ।
ମୋର ଗୋଟେ କଥା ବୁଝିବାର ଅଛି, ବଳଭଦ୍ର ସ୍ୱପ୍ନାର
କଣ ମୁଁ ବୁଝିପାରୁନି।
ଆରେ, କେମିତି ତ ବୁଝେ, ବୁଝିପାରୁନ କଣ?
ନା, ସେ ବୁଝି କଥା ମୁଁ ଜାଣିପାରୁନି।
ଆରେ, ବଳଭଦ୍ର ସ୍ୱପ୍ନାର ବାସରତି ହେଇସାରିଲାଣି? ପୋଡ଼ା ନଡ଼ିଆ ଥୁଆ ହେଇଛି, କ୍ଷୀର ଗ୍ଲାସ ଥୁଆ ହେଲାଣି, ଫୁଲ ସଜ ପଡ଼ିକିରି ବାସରାତି ହେଇସାରିଲାଣି? ମୁଁ ଚାହୁଁଛି ବଳଭଦ୍ର ସ୍ୱପ୍ନାର ବାସରାତି ହେଇସାରିଲାଣି କି ନାହିଁ?
My idiot! Balabhadra ସାଙ୍ଗରେ ତ ମୋ ଝିଅ ବାସର ରାତି କରିବ, ତାହେଲେ ସେ ଜଗତକୁ ରିଟର୍ନ କରିବ କେମିତି? କି ପଣ୍ଡିତ ତୁ?
ପଣ୍ଡିତ ନୁହେଁ, ମୁଁ ହଉଛି ସ୍ୱୟଂ ପ୍ରକାଶର ବାପା। ମନେ ପକାଅ, ମୋ ପୁଅ ତୋ ଝିଅକୁ ଭଲ ପାଇଥିଲା। ବାହା ହେବାକୁ ଜିଦ୍ ଧରିବାରୁ ତୁ ତାକୁ ମାରି ଦେଇଥିଲୁ। ସେଇଥିପାଇଁ ତୋ ପୁଅକୁ ମାରି ତୋ ପାଖକୁ ସେଦିନ ମୁଁ ପଠାଇଥିଲି।
ଏଇ! ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ଜାଣିନୁ? ଖାଲି ଘଡ଼ଘଡ଼ି, ବଜ୍ରପାତ।
ସେ ଘଡ଼ଘଡ଼ି ବଜ୍ରପାତର ମୂଲ୍ୟ କିଛି ନାହିଁ ବେ। କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ। ତୋ ପରି ମେଘମାଳିକୁ ଆକାଶରୁ ଆଣି ମୋ ମାଟିରେ ମିଶାଇ ଦେବି। ସେଇଥିପାଇଁ ତୋ ଝିଅକୁ ନେଇ ଗୋଟାଏ ଦୋଭେଇ ପର ସହିତ ବାହା କରି ତା ଅବସ୍ଥା କଣ କରି ନିଜ ଆଖିରେ ଦେଖିଲୁ ତ? ପ୍ରତିଶୋଧ, ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ଏବେଠୁ ତୁ ବି ଦେଖ ମୁଁ କେମିତି ପ୍ରତିଶୋଧ ନେଉଛି।